ମହାରାଷ୍ଟ୍ର ସସ୍ପେନ୍ସ ଉପରୁ ହଟିଲା ପରଦା। 12 ଦିନର ଅନିଶ୍ଚିତତା ପରେ ମୁଖ୍ୟମନ୍ତ୍ରୀ ଭାବରେ ଶପଥ ନେଲେ ଦେବେନ୍ଦ୍ର ଫଡନାଭିସ୍, ଉପମୁଖ୍ୟମନ୍ତ୍ରୀ ଏକନାଥ ସିନ୍ଦେ ଏବଂ ଅଜିତ ପାୱାର। ଶପଥ ସମାରୋହରେ ମୋଦି, ଶାହାଙ୍କ ସହିତ ଏନ୍ଡିଏ ଶାସିତ ସବୁ ରାଜ୍ୟର ମୁଖ୍ୟମନ୍ତ୍ରୀ ସାମିଲ। ଓଡ଼ିଶାରୁ ମୋହନ ଏବଂ ପ୍ରଭାତୀ। 53 ବର୍ଷ ତଳେ ଆଜିର ଦିନରେ ପାକିସ୍ତାନ ଉପରେ ହୋଇଥିଲା ସବୁଠୁ ବଡ଼ ଆକ୍ରମଣ। କରାଚି ବନ୍ଦରକୁ ଧ୍ୱଂସ କରିଦେଇଥିଲା ଭାରତୀୟ ନୌସେନା। ଅପରେସନ ଟ୍ରାଇଡେଣ୍ଟରେ ସାମିଲ ଥିଲେ ଆଇଏନ୍ଏସ୍ କିଲ୍ଟାନର ତତ୍କାଳୀନ ସିଗ୍ନାଲମ୍ୟାନ୍ ସନାତନ ସାହୁ। ନ୍ୟୁଜ୍ 18କୁ କହିଲେ ଆଖି ଦେଖା କଥା। କମିଲା ଆଳୁ ଦର, ହେଲେ କମିନି ରାଜନୀତି। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ଟାର୍ଗେଟ କଲେ ଖାଦ୍ୟ ଓ ଯୋଗାଣ ମନ୍ତ୍ରୀ କୃଷ୍ଣଚନ୍ଦ୍ର ପାତ୍ର। କହିଲେ, ଓଡ଼ିଶା ସରକାରକୁ ବଦନାମ କରିବା ପାଇଁ ମମତା କରିଥିଲେ ଚାଲ। ସେପଟେ ପିଆଜ ଦେଲାଣି ଟେନସନ୍। ଓଡ଼ିଶାରେ ଆସିବ ନୂଆ ଆଇନ, ହୋଇପାରିବନି ଗୋ ହତ୍ୟା। ବିଧାନସଭାରେ ସୂଚନା ଦେଲେ ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କହିଲେ, ବନ୍ଦ ହେବ ଗୋ ମାଂସ ଏବଂ ଗୋ ଚାଲାଣ। ବିଜେଡି ନେତ୍ରୀ ପ୍ରମିଳା କହିଲେ, ନିର୍ଦ୍ଦିଷ୍ଟ ସମ୍ପ୍ରଦାୟକୁ କରାନଯାଉ ଟାର୍ଗେଟ। ଖୋଲିଛି ମଣ୍ଡି, ହେଲେ ପଡ଼ି ରହିଛି ଧାନବସ୍ତା। ମିଲର୍ସଙ୍କ ମନମାନି ଯୋଗୁଁ ନୂଆପଡ଼ା ଏବଂ ବରଗଡ଼ରେ ବ୍ୟାପକ ଅବ୍ୟବସ୍ଥା। ସେପଟେ 8 ତାରିଖରୁ କ୍ୱିଣ୍ଟାଲ ପ୍ରତି ମିଳିବ 800 ଟଙ୍କାର ଇନପୁଟ୍ ସବସିଡି। ରାଜ୍ୟର ମିଲେଟ୍ ରାଣୀଙ୍କୁ ଡକ୍ଟରେଟ୍ ସମ୍ମାନ। 300ରୁ ଅଧିକ କିସମର ମାଣ୍ଡିଆ ସଂଗ୍ରହ କରି ରେକର୍ଡ। ରାଷ୍ଟ୍ରପତିଙ୍କ ହାତରୁ ସମ୍ମାନ ଗ୍ରହଣ ବେଳେ ଭାବବିହ୍ୱଳ ହେଲେ କୋରାପୁଟର ରାଇମତି। ପୂର୍ବରୁ ଜି-20 ସମ୍ମିଳନୀରେ ହୋଇଥିଲେ ସାମିଲ।